Hi, this is Sarala Creation. ଆଜି ଆମେ ଆମର ମ୍ୟାଥମେଟିକ୍ସର ଗୋଟେ କୋଶ୍ଚିନ୍ଟେ ପଢ଼ିବା। ଏ ସର୍ଟ କୋଶ୍ଚିନ୍ଟେ ହେଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ, ପରୀକ୍ଷାରେ ଆସେ। ଦେଖ, ଯୋଉଟା ଦ୍ୱିଘାତୀ ସମୀକରଣରୁ ଆସିଛି। କୋଶ୍ଚିନ୍ଟି ହେଉଛି 2x square minus 5x minus 1 is 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 ବାଇ ଆଲଫା ଓ 1 ବାଇ ବିଟା ର ମାନ ନିରୂପଣ କର। ଦେଖ, ଆମେ କେମିତି ନିରୂପଣ କରିବା। ଆମର ସମୀକରଣଟି ଥିଲା 2x square minus 5x minus 1 is equal to 0, ଯୋଉଠି a ର ମୂଲ୍ୟ ହେଲା x ର x square ର ସହଗ ହଉଛି a, x ର ସହଗ ହଉଛି b ଏବଂ ଧ୍ରୁବକ ପଦ ହେଲା c। ତେଣୁ a ହେଲା 2, b ହେଲା -5, c ହେଲା -1। ଆମର କୋଶ୍ଚିନ୍ ରହୁଛି 1 ବାଇ ଆଲଫା ଆଉ 1 ବାଇ ବିଟା କେତେ। ଆମେ ଆଗ ଆଲଫା ପ୍ଲସ୍ ବିଟା ବାହାର କରିବା। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ସୂତ୍ର ହଉଛି minus b by a। Minus b ମାନେ ମାଇନସ୍ -5 ବାଇ 2, ଯୋଉଟା ହେଲା 5 by 2। Alpha into beta, alpha into ବିଟାର ସୂତ୍ର ହଉଛି ସି ବାଇ ଏ। ସି କେତେ? ସି ର ମୂଲ୍ୟ ହେଲା -1 ବାଇ 2। ଏବେ ଆମେ ସମୀକରଣକୁ ଦେଖିବା। ସମୀକରଣ ହେଲା 1 by alpha plus 1 by beta। ଦେଖ, ଲସାଗୁ ହେଲା ଆଲଫା ବିଟା। ଆଲଫା ବିଟାକୁ ଆଲଫାରେ ହରିଲେ ବିଟା, ବିଟାକୁ ଏକରେ ଗୁଣିଲେ ବିଟା। ସେମିତି ଆଲଫା ବିଟାକୁ ବିଟାରେ ହରିଲେ ବିଟା, ଆଲଫା ବିଟା ବିଟା କଟିଗଲା, ରହିଲା ଆଲଫା, ଆଲଫାକୁ ଏକରେ ଗୁଣିଲେ ଆଲଫା। ତା ଅର୍ଥ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଲା କେତେ? 5 ବାଇ 2 whole divide by alpha into ବିଟାର ମୂଲ୍ୟ ହେଲା -1 ବାଇ 2। ତାହେଲେ କେତେ ହେଲା? 5 ବାଇ 2 ଗୁଣନ 2 ବାଇ ମାଇନସ୍ 1। ଏ 2 2 କଟିଗଲା, ମାଇନସ୍ ରହିଲେ ଏଠି -5 ହେଲା। ବୁଝିପାରିଲ? ଏବେ ଆଉ ଗୋଟିଏ କୋଶ୍ଚିନ୍ ଦେଖିବା, ଯୋଉଟା କି ସର୍ଟ କୋଶ୍ଚିନ୍ ହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟିଏ। ସେ କହିଛି 3x square plus x minus 2 equal 0। ସମୀକରଣର ଗୋଟିଏ ମୂଳ -2 ହେଲେ ଏ ର ମାନ ନିରୂପଣ କର। ଦେଖ, ତାକୁ ସମାଧାନ କରିବା। 3x square plus x minus 2 is equal to 0। ସମୀକରଣ ଏ ର ମୂଲ୍ୟ ହଉଛି 3, ବି ର ମୂଲ୍ୟ ହେଲା ଏ, ସି ର ମୂଲ୍ୟ ହେଲା -2। ସମୀକରଣର ଗୋଟେ ମୂଳ ହେଲା -2, ତା ଅର୍ଥ ଆଲଫାକୁ ତମେ ଧର -2 ଦେଇଦେଲା। ଆମେ ଜାଣିଛେ ସୂତ୍ର କଣ? ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ଆଲଫା ଜାଗାରେ ଆମେ ପକେଇ ଦେଇପାରିବା -2 plus beta, minus b by a ମାନେ ମାଇନସ୍ ଏ ବାଇ 3, କାରଣ ବି ର ମୂଲ୍ୟ ହେଲା ଏ, ଏ ର ମୂଲ୍ୟ ହେଲା 3। ତାହେଲେ ହେଲା କେତେ? କେତେ ହେଲା? -2 plus beta is equal to minus a by 3। ତାହେଲେ ଆମର ତେବେ ବିଟା କେତେ ହେଲା ଆମର? ଏ ବାଇ 3। ଏ ଯୋଉ ଏପଟେ କଣ ଅଛି? -2 ଅଛି, ମିଶିକି ଅଛି, ସେପଟେ ଫେଡ଼ା ହେଇଯିବ, ମାଇନସ୍ ମାଇନସ୍ 2। ତାହେଲେ କେତେ ହେଲା? A by 3 plus 2। ତାହେଲେ କେତେ ହେଲା? ପ୍ଲସ୍ ହେଲା 3 a plus 6 by 3। ଆଉ କଣ ବାହାର କରିବା? ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ।
ଆଲଫାର ମୂଲ୍ୟ ହେଲା -2, ବିଟା ହେଲା a plus 6 by 3 is equal to c ହେଲା କେତେ? -2 by 3। ଏବେ ଲକ୍ଷ୍ୟ କର, ଆମର -2 into a, minus 2a, minus 2 plus 6 minus 12 by 3 is equal to minus 2 by 3। ଏ 3 3 କଟିଗଲା, ତାହେଲେ -2a କେତେ ହେଲା? ଏ 12ଟା ସେପଟକୁ ଗଲେ ମିଶିଯିବ, -2 ପ୍ଲସ୍ 12, ଯୋଉଟା କି ହେଲା 10। ଏ ହେଲା କେତେ? 10 ବାଇ -2, ଯୋଉଟା କି ହେଲା -5। ଏବେ ଆମର ଏ ର ମୂଲ୍ୟ ବାହାରିଗଲା। ଏଇ ସେଗମେଣ୍ଟରେ ମୁଁ ଏତିକି ରହୁଛି। ପରବର୍ତ୍ତୀ ସେଗମେଣ୍ଟରେ ମୁଁ ଆଉ ଏଇ ଦ୍ୱିଘାତୀ ସମୀକରଣର ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ କରିବି। ତେଣୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।